ହାଇ, ହ୍ୟାଲୋ, ନମସ୍କାର, ସମସ୍ତେ କେନ୍ତା ଅଛ? Welcome back to our channel Smile with Sikha. ଆଜି ହଉଛେ ସାବିତ୍ରୀ ବ୍ରତ ଆଉ ମୋର୍ ଫାର୍ଷ୍ଟ ସାବିତ୍ରୀ, ତ ମୁଇଁ ତ ବହୁତ ଖୁସି ଅଛେ, ଏକ୍ସାଇଟେଡ୍ ବି ଅଛେ। କାଣା କାଣା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ହଁ, ସାବିତ୍ରୀ ବ୍ରତର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନ ସମସ୍ତଙ୍କର ଭଲସେ ଯାଉ। ମୋର୍ ମେହେନ୍ଦି କେନ୍ତା ପାଚିଛେ ଦେଖ। ଆଉ ଯେନ୍ ମାନେ ବି ପ୍ରିଭିୟସ୍ ଭିଡ଼ିଓ ନାଇଁ ଦେଖବା, ଡିସ୍କ୍ରିପ୍ସନ୍ କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛି, ଯାଇକିନା ଦେଖୁନ୍, ବହୁତ ସାରା ଭଲ ପାଇବା ଦଉନ୍। ଦିନର ଷ୍ଟାର୍ଟ ହେଲା ଦୁବଲଟା ବାଛବାରୁ। ଦୁବଲଟା ଏଇଟା 108ଟା ବାଛିକିନା ମୁଇଁ ରଖିଦେଲିନ। ତାରପରେ ତାଲସଜ ଏଇଟା କାଟିକିନା ସେ ଆଣିଦେଲେ ଆଉ ପଣସ ବି ସେ ଖୋଲିଦେଲେନ। ବହୁତ ସାରା ଫଲମୂଲ ଇନ ୟୁଜ୍ ହେସି, ଜଙ୍ଗଲି ଫଲ ମାନେ ବହୁତ ସାରା ୟୁଜ୍ ହେସି, ଦେଖିପାରୁଥିବେ। ଏବେ ଯେତେ ପ୍ରକାର ଫଲମୂଲ ଯାହାର ପାଖେ ଅଛି, 11ଟା ଦନାରେ ବାଢ଼ି ଦେସନ୍। ମାନେ ମୋର୍ ପାଖେ 21 ପ୍ରକାର ଅଛି, ତ 21 ପ୍ରକାର ଫଲମୂଲକେ ମୁଇଁ ଇନ ବାଢ଼ି ଦେମି। ଏବେ ମୁଇଁ ଇନ 108ଟା ଚାଉଲକେ ଗନିକିନା ଗୋଟେ ପାଖେ ରଖି ଦଉଛେଁ, ପାଞ୍ଚ ପାଞ୍ଚଟା କରିକିନା ଗନୁଛେଁ, ଇଜି ହେବା ବୋଲି। ଏବେ ମୁଇଁ ବନାମି ସାବିତ୍ରୀ ଆଉ ସତ୍ୟବାନଙ୍କର ଛୋଟ ଛୋଟ ମୂର୍ତ୍ତି। ମା କହୁଥିଲେ ବନେଇଦେମି ବୋଲି, ବାକି ମୁଇଁ ଟିକେ ଶିଖ୍ମି କହିଲି। ଆଉ ଇନ କାଟିଦେଲେ ମା ତରଭୁଜ। ଆଉ ଇନ ଦେଖିପାରୁଥିବ, ମୁଇଁ ଏତେ କ୍ୟୁଟ୍ କ୍ୟୁଟ୍ ସତ୍ୟବାନ ଆଉ ସାବିତ୍ରୀ ଦୁଇଟା ବନେଇଛେଁ। ଚନ୍ଦନ, ସିନ୍ଦୁର, ଫୁଲ ଦେଇକିନା ପୂଜା ହେବା। ସାବିତ୍ରୀ ସତ୍ୟବାନ ମୂର୍ତ୍ତି ଯେନ୍ ବନା ହେଇଛେ, ମା ମୁଇଁ ମିଶିକିନା ସବୁ ଫଲକେ କାଟିକିନା ଦନାରେ ସବୁ ଖଞ୍ଜା ରେଡ଼ି କରିସାରିଲୁନ। ଏବେ ମୁଇଁ ଯାଉଛେ ରେଡ଼ି ହେବାର୍ ଲାଗି। ସାଙ୍ଗେ ସାଙ୍ଗେ ଗଲି ଆଉ ଫଟାଫଟ 10 ମିନିଟ୍ରେ ଶାଢ଼ୀ ପିନ୍ଧିକିନା ରେଡ଼ି ହେଇଦେଲି। ଆଉ 5 ମିନିଟ୍ ମେକଅପ୍। ମେକଅପ୍ ତ ମୋତେ ଏତେ କିଛି ଆସେନି ବୋଲେ ତ ହେନ୍ତା ନର୍ମାଲ୍ ଏକା ଯେନ୍ତା ଘରେ ହେନ୍ତା ଏକା ମେକଅପ୍ ହେଇଛେ। ସୋ ସମସ୍ତେ ଭଲ୍ ଦିଶୁଛ ବୋଲି ଲେଖିଦିଅ, ମୁଇଁ ଟିକେ ଖୁସି ହେଇଯିମି। ସମସ୍ତେ ସମସ୍ତଙ୍କର ପୂଜା ସାମାନ ଧରିକିନା ଆସିଲୁ ଯେନ ବ୍ରତର ସବୁ ଆରେଞ୍ଜମେଣ୍ଟ କରାହେଇଥିଲା ସେ ଜାଗାକେ। ଆଉ କେତେ ଜଣ ଆସିବାର ଅଛେ, ସେମାନଙ୍କୁ ବି ଆମେ ୱେଟ୍ କରୁଛୁ ଇନ। 10-15 ମିନିଟ୍ ଭିତରେ ଆମର ପୂଜା ହେଇଗଲା ଷ୍ଟାର୍ଟ। ବ୍ରତର ସବୁ ନିୟମ ଅନୁସାରେ ପୂଜା ଇନ ହଉଛେ। ଦୀପ, ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇକିନା ଇନ ଯେନ୍ତା ଯେନ୍ତା କହିଲେ ସେଇ ହିସାବରେ ଆମେ ପୂଜା କଲୁ। ବହୁତ ମଜା ଲାଗଲା, ବହୁତ ଭଲ୍ ଲାଗଲା। ଆଉ ବ୍ରତ କଥା ଆମେ ଶୁଣଲୁ, ଲାଷ୍ଟକେ ଆଳତି ନେଇକିନା ଏବେ ଆମେ ସମସ୍ତେ ନିଜ ନିଜର ଘରକେ ଆସିଲୁ। କ୍ୟାମେରା ସାଙ୍ଗେ ମିଷ୍ଟର ସତ୍ୟବାନ ମତେ welcome କରୁଛନ୍ ଆଉ କହିଲେ କି ବହୁତ ଭଲ୍ ଦିଶୁଛ, ହେଥିଲାଗି ମୁଇଁ ଇନ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ବହୁତ ସାରା କାମ ବାକି ଅଛି ଆଜି। କେତେ ମାନେ ବିଜି ସ୍କେଡ୍ୟୁଲ୍ ସମସ୍ତଙ୍କର ଥିସି, ସମସ୍ତେ ଜାଣିଛନ୍। ଏତେ ଭିତରେ ବି ମୁଇଁ ଯେତେ ଭିଡ଼ିଓ ବନେଇ ପାରିଲି ଆପଣମାନଙ୍କ ଲାଗି ବନେଇ ଦେଇଛେଁ ସବୁ ସେଟ୍ କରିକିନା। ତ ପାଣି ଟିକେ ପିଇମା ଏବେ।
ମୁଇଁ ଇନ ମୁଗ୍କେ ବତରେଇକିନା ଆଗରୁ ରଖିଥିଲି ନ, ଦେଖ କେତେ ବଢ଼ିଆ ସେ ପୁରା। ଆଉ ଏଇଟା ଦେଶୀ ମୁଗ୍ କିନି, ହେଥିଲାଗି ଟେଷ୍ଟ ବି ଭଲ୍ ଲାଗ୍ବା। ମୁଗ୍ ବତରା ଆଉ ତରଭୁଜ ପଣା ତ ପ୍ରସିଦ୍ଧ ସାବିତ୍ରୀ ବ୍ରତନେ। କାହାର କାହାର ଘରେ କରସନ୍ ଯେ ଟିକେ କହବ ତ। ଗଲା ବର୍ଷ ମା କରିଦଉଥିଲେ, ଏ ବର୍ଷ ମୁଇଁ କରୁଛେ, ତ କିଛି କଥା ନାଇଁ। ଏବେ ଚାଲ, ଇତାର ନେଇ କାଣା କାଣା ଆଉ ଜିନିଷ୍ ଦେଲେ ତାର ଟେଷ୍ଟ ଟିକେ ବଢ଼ବା ଯେ ମୁଇଁ କହିଦଉଛେଁ। ତ ଇନ ମୁଇଁ କରିଦେଇଛେ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ। ନଡ଼ିଆ ଛୋଟ ଛୋଟ ପିସ୍ରେ ପହିଲା କାଟିଦେବ, ତାରପରେ ଗ୍ରାଇଣ୍ଡିଙ୍ଗ କରିଦେବ, ଏନ୍ତା କିଛି ହେଇଯିବା। ଇନ ତ ଏଡ଼୍ କରି ସାରିଲି ନଡ଼ିଆ।
ଦେନ୍ କାଜୁ, ଇଲାଚି, ଲବଙ୍ଗକେ କ୍ରସ୍ କରିକିନା ଟିକେ ଏଡ଼୍ କର୍ମା ଫ୍ଲେଭର୍ ଲାଗି। ତାପରେ ଏଡ଼୍ କର୍ମା କଦଲୀ। କାଣା କାଣା ଦିଆହେଲା? ମୁଗ୍ ଦିଆହେଲା, ନଡ଼ିଆ ଦିଆହେଲା, କଦଲୀ ଦିଆହେଲା। ଏବେ ସ୍ୱାଦ ଅନୁସାରେ ଏଡ଼୍ କର୍ମା ଚିନି, ଯିଏ ଯେତେ ଚିନି ଖାଇସ ସେଇ ହିସାବରେ।
ସବୁକେ ମିକ୍ସ କରିଦେମା। ଖରା ମାସେ ଏଇଟା ବହୁତ ଭଲ୍, ପେଟ୍ ବି ଥଣ୍ଡା ରହେସି। ଆଉ ଉପାସ ବ୍ରତ କଲା ଦିନେ ଯଦି ଏନ୍ତା ମୁଗ ବତରା କରିକିନା ଖାଇଛ ବୋଲେ ତ ବହୁତ ଶାନ୍ତି ଲାଗ୍ସି ପୁରା। ତ ମୁଇଁ ବାଢ଼ି
ଛୁଆ ଥିଲା ବେଲେ ଆମେ ମାନେ ଏନ୍ତା ଦନା ଗୁଟେ ଗୁଟେ ଧରିକିନା ମା ମାନଙ୍କର ଚାରିଆଡ଼େ କିନ୍ଦରୁଥିମୁ ମୁଗ ବତରା ଆଉ ତରଭୁଜ ପଣା ଖାଇବାର୍ ଲାଗି। ସୋ ଏନ୍ତା ହିସାବରେ ଆଜି କିଛି ମୋର୍ ଦିନଟା କଟଲା, ବହୁତ ଭଲ୍ ଲାଗଲା, ନୂଆ ଏକ୍ସପିରିଏନ୍ସ।
ଆଜିର ଭିଡ଼ିଓକେ ଏତ୍କିରେ ରଖିଦେମା ନା। ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।
ଜୟ ମା ସମଲେଇ।